କ'ଣ ଲାଗୁଛି, ମାନେ ସୁନା ବାହାରୁଛି ଆକାଶରୁ। ହାତ ମେଲେଇକି ବସିଥା, ହାତରେ କାଳେ ପଡ଼ି ପୁଡ଼ା ଯିବ। ଆଉ ସେଇ ଖୁସିରେ ଗୋଟେ ସବସ୍କ୍ରାଇବ୍ ବଟନ୍କୁ ମାରିଦିଅ ଆଉ।
Hello guys, welcome back to another vlog. ତ ସବୁ ଭିଡ଼ିଓ କରି କରି ମୁଁ ଭାବିଲି ଆଜି ଗୋଟେ ଏକ୍ସଟ୍ରା କ'ଣ ଗୋଟେ ନୂଆ ଟାଇପ୍ର କ'ଣ ଗୋଟେ କରିବା, ହେଲା କି? ତ ଭାବି ଭାବିକି ଦେଖିଲା ବେଳକୁ ସଣ୍ଡେରେ ବ୍ଲଗ୍ ପଡ଼ିବ, ତ ସଣ୍ଡେରୁ ହିଁ ନାଁଟା ଆସିଲା। ତ ସଣ୍ଡେରୁ ସନରାଇଜ୍ ହେବ, ଆମ ସଣ୍ଡେ ସହିତ ସନରାଇଜ୍ଟା ହେବ, ହେଲା କି? ସଣ୍ଡେ ଦିନର ସନରାଇଜ୍ଟା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ତ ବର୍ତ୍ତମାନ ଟାଇମ୍ ହେଇଛି 4:30। ଆମେ ଆସି ଯତନଗରଠି ପହଞ୍ଚି ଯାଇଛୁ। ମୁଁ ଭାବିଲି କେଉଁଠି କଲେ ଭଲ ହେବ, ଦେଖିଲାକୁ ଯତନଗର ମୋତେ ସବୁଠୁ ଠିକ୍ ଲାଗିଲା। ତ ଆମେ ଆସିକି ଯତନଗରରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଚାଲନ୍ତୁ ବର୍ତ୍ତମାନ ଉପରକୁ ଯିବା ଆଉ ସନରାଇଜ୍ ମୁଁ ଆପଣଙ୍କୁ ବହୁତ ସୁନ୍ଦର ସନରାଇଜ୍ଟା ଦେଖାଉଛି, ଚାଲ। ତ ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆଉ ବର୍ତ୍ତମାନ ଟ୍ରାକିଂ ଚାଲିଛି। ମୋତେ ଏଇ ପାର୍ଟଟା ସବୁଠୁ ବେକାର ଲାଗେ ଯେତେବେଳେ ମୁଁ ଯତନଗର ଆସେ। ଏଇ ଯେଉଁ ଚଢ଼ିବ, ଯେଉଁ ଖଣ୍ଡେ ବାଟ ଯେଉଁ ଚଢ଼ିବ, ମୋତେ ସବୁଠୁ ବୋରିଂ ଲାଗେ। ତ ସକାଳୁ ସକାଳୁ ଆଜି ଗୋଟେ ୱାର୍କଆଉଟ୍ ବି ହେଇଗଲା। ଚାଲନ୍ତୁ ଚଢ଼ିକି, ଆହୁରି ଅଧା ବାଟ ରହିଲାଣି। ଆପଣଙ୍କୁ ମୁଁ ଦେଖାଉଛି ଯତନଗରର ଭୋର 5ଟାର ଭ୍ୟୁଟା କେମିତି ଲାଗୁଛି। ମାନେ ପୁରା ଗୋଟେ ମାନେ ଅଜବ ଅଜବ ଗୋଟେ ପୁରା। ତ ଗାଇଜ୍, ଫାଇନାଲି ଆମେ ବର୍ତ୍ତମାନ ଉପରେ ଆସିକି ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ସକାଳର ଭ୍ୟୁ ଦେଖନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା 15। ଆଉ ସକାଳର ଭ୍ୟୁ ବର୍ତ୍ତମାନ ଏଇଟା ଅଛି ଏଠି, କେତେ ସୁନ୍ଦର ଭ୍ୟୁ। ଆଉ ଆୟୁଷ ଭାଇ ଆମର ବର୍ତ୍ତମାନ ସେ ତାଙ୍କର କାମରେ ଲାଗିଛନ୍ତି।
ସୋ ଗାଇଜ୍, ଆପଣମାନଙ୍କୁ ମୁଁ ଆଗକୁ କଣ୍ଟିନ୍ୟୁ କରିବି, କାରଣ ଆମର କାହ୍ନା ଭାଇ, ମାନେ ଆପଣଙ୍କର କାହ୍ନା ଦାଦା, ଯିଏକି ବ୍ଲଗ୍ ବନାନ୍ତି, ସିଏ ଏକା ବସିକି ନା ବର୍ତ୍ତମାନ ଟ୍ରାଇପଡ଼ ସେଟ୍ ଚାଲିଛି। କାରଣ ତାଙ୍କ ମୁଣ୍ଡରେ କ'ଣ ପଶିଲା, ସେ କହିଲେ କି ଏଇଠି ଯେଉଁ ଆମର ଅଛି ଯେଉଁ ବାଦଲ ପାହାଡ଼, ତାଙ୍କର ଗୋଟେ ଟାଇମ୍ ଲ୍ୟାପ୍ସ ନେବେ। ସୋ ଯେମିତି ଆପଣ ଦେଖିପାରୁଥିବେ, ଏଇଠି ଚାଲିଛି ଟାଇମ୍ ଲ୍ୟାପ୍ସ। ଆଉ ଏଇଠି ଆମ କାହ୍ନା ଭାଇ। ଆଉ ଅବିକା ଆମେ ଆପଣଙ୍କୁ ଦେଖେଇବୁ କି ଆମେ ଦୁଇଟା ଜାଗାରେ ସେଟ୍ କରୁଛୁ ଆମର ମାନେ ଫୋନ୍ ବୋଲେ ତ ଆମର DSLR ଗୋଟେ ତ ସେଇଠି, ଆଉ ଗୋଟେ ସେଟ୍ ହେଇଛି ଯେଉଁଟାକି ଆପଣ ଦେଖିପାରୁଥିବେ। ଏଇପଟର ଭ୍ୟୁ ପାଇଁ କ'ଣ ଲାଗୁଛି, ମାନେ ସୁନା ବାହାରୁଛି ଆକାଶରୁ। ହାତ ମେଲେଇକି ବସିଥା, ହାତରେ କାଳେ ପଡ଼ି ପୁଡ଼ା ଯିବ। ଆଉ ସେଇ ଖୁସିରେ ଗୋଟେ ସବସ୍କ୍ରାଇବ୍ ବଟନ୍କୁ ମାରିଦିଅ। ସୋ ଗାଇଜ୍, ଆପଣ ଯେମିତି ଦେଖିପାରୁଥିବେ କି ଆମେ ଆଜ୍ଞା ଆସିଛୁ ଆପଣଙ୍କୁ ଆମର ସେକେଣ୍ଡ ସେଟଅପ୍ଟା ଦେଖିବାକୁ, ଯେଉଁଟାକି ହେଲା ଏଇଟା। ଆଉ ଏଇଠୁ ଆମର ଯେମିତି ସର୍ଟ ଦରକାର ଥିଲା, ଏଇଠୁ ଟିକେ ନାକୁ ଏମିତି ମାନେ ଫ୍ଲେୟର୍ସ ଭଳିଆ ବାହାରୁଥିବ।
ତ ଗାଇଜ୍, ମୋ ପଛରେ ବର୍ତ୍ତମାନ ଅଛି ଯତନଗର, ଆଉ ଯେଉଁଟାକି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ ରାଜାଙ୍କର ଅଧୁରା ସ୍ମୃତି ଯେଉଁଠି ରହିଯାଇଛି। ଆଉ କିଛି କାରଣବଶତଃ ଘରଟିକୁ ଅଧାରେ ଛାଡ଼ିବାକୁ ପଡ଼ିଲା ରାଜାଙ୍କୁ। ଯେଉଁଦିନ ପ୍ରତିଷ୍ଠା ହେବା କଥା ସେଇଦିନ ରାଜାଙ୍କୁ ଘରଟିକୁ ବର୍ତ୍ତମାନ ଭଗ୍ନ ଗୃହ ପାଲଟି ଯାଇଛି ବର୍ତ୍ତମାନ। ତ ଯେଉଁମାନେ ଭିଡ଼ିଓଟା ଦେଖିନାହାନ୍ତି, ମୁଁ I ବଟନରେ ଲିଙ୍କ୍ ଦେଇଦେବି, ଯାଇକି ଯତନଗର ଭିଡ଼ିଓଟା ଫୁଲ୍ ଦେଖିଦେବେ।
ତ ଗାଇଜ୍, ଆମେ ଆମର ସେକେଣ୍ଡ ମାନେ ଯେଉଁଟା ଫର୍ଷ୍ଟ ଯେଉଁଠି ସେଟ୍ କରିଥିଲୁ ସେଇଠୁ ନେଇ ଆଇଲୁ, ଯେଉଁଠିକି ବଡ଼ ଟ୍ରାଇପଡ଼ ଉପରେ ମାଉଣ୍ଟ ହେଇଛି ଫୋନ୍, ଆଉ ଯେଉଁଠିକି ଆମର ମାନେ ସୂର୍ଯ୍ୟ ଦେବତାଙ୍କର ପୁରା ପ୍ରପର୍ ଚକ୍ଷୁ ଆଦାନ ପ୍ରଦାନ ଭ୍ୟୁଟା ମିଳୁଛି। ଆପଣ ଏଠି ଯେମିତି ଦେଖିପାରୁଥିବେ, ଆମର ଏଇଠି ରହିଲା।
Children used to run and play. Look at all the mess we made. Guess I never know where it went wrong. Sometimes I feel like all that's said, 'cause where all them people forget. In this crazy world I don't belong.
I see fire burning, but I close my eyes. Everything is falling out of place. I see trees ripped from the ground.
ଫୁଟେଜଟା ଏତେ ସୁନ୍ଦର ହେବ ବୋଲି ମୁଁ ଟୋଟାଲି ଆଶା କରିନଥିଲି। ଆମେ ଘରୁ ବାହାରିଲୁ ଠିକ୍ 4ଟା ବେଳକୁ ବାହାରିଥିଲୁ ଆଉ ଆସିକି ପହଞ୍ଚିଲୁ 5ଟା ବେଳକୁ, ହେଲା କି? ତ 5ଟା ବେଳକୁ ଯେତେବେଳେ ପହଞ୍ଚିଲୁ, ସୂର୍ଯ୍ୟ ଟିକେ ଟିକେ ଉଇଁ ଆସିଲେଣି। ଆଉ ମାନେ ମୁଁ ଭାବିନଥିଲି ଯେ ଏତେ ସୁନ୍ଦର ଫୁଟେଜ୍ ହେବ ବୋଲି। ତଥାପି ବହୁତ ବହୁତ ସୁନ୍ଦର ଫୁଟେଜଟା ହେଲା। ଆଉ ମୁଁ ମାନେ ଆପଣ ଦେଖୁଥିବେ 30 ସେକେଣ୍ଡ 40 ସେକେଣ୍ଡର ଯେଉଁ ସିନେମାଟିକ୍ଟା, ଟାଇମ୍ ଲାପ୍ସରେ 30 ସେକେଣ୍ଡ କି 40 ସେକେଣ୍ଡର ହେଇଥିବ, କିନ୍ତୁ ତା ପାଇଁ 2 ଘଣ୍ଟା ଫୋନ୍ ରଖିବାକୁ ପଡ଼ିଲା, ହେଲା କି? ତ ଏବେ କେତେ ଟାଇମ୍ ହେଲାଣି?
ଏବେ ଯେତିକି ଆମର ଟାଇମ୍ଟା, ଆମେ କେତେବେଳେ ଆଇଲେ? 4:30 କି 5ଟା ବେଳକୁ ଆମେ ଆସିଲେ। ଆଉ ଟାଇମ୍ ଦେଖିପାରୁନେ 6:52, ମାନେ ଆପ୍ରକ୍ସ 7ଟା ହିଁ ଧରିଦିଅ, ହେଲା। ଯାହା ବି ହେଲେ 2 ଘଣ୍ଟା 30 ମିନିଟ୍ର ମେହନତ ପରେ ଆପଣଙ୍କୁ ଗୋଟେ 6-7 ମିନିଟ୍ କି ମ୍ୟାକ୍ସ 10 ମିନିଟ୍ର ଭିଡ଼ିଓଟା ମିଳିଛି। ସୋ ଆମର ଏତିକି ଯେଉଁ କଷ୍ଟ ପାଇଁ, ଆଉ ଏଇ ଯେଉଁ ବାଡ଼ିକୁ ପଶିବାର ଯେଉଁ କଷ୍ଟ, ସେଇ ଖୁସିରେ ହିଁ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ଆଉ କ'ଣ କହିବି? ସୋ ଏଇ କଷ୍ଟ ପାଇଁ ଲାଇକ୍ କରିଦେବେ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଙ୍କର, ଆଉ ଡିସ୍କ୍ରିପ୍ସନ୍ରେ ମୋର ବି ଥିବ, ମାଗଣା ପ୍ରମୋସନ୍ ହେଲା, ଡିସ୍କ୍ରିପ୍ସନ୍ରେ ମୋର ବି ଥିବ। ଆଉ ମୋ ଚ୍ୟାନେଲରେ କମେଡ଼ି ବାଲା ଭିଡ଼ିଓ ଆସିବ, ବ୍ଲଗ୍ ବି ଆସିବ। ଆଉ ଆଙ୍କର ଗୋଟେ କମେଡ଼ି ବାଲା ଭିଡ଼ିଓ ଅଛି, ଯେଉଁଟାକି ଏଇ ଗୁରୁବାର ପଡ଼ିସାରି ପଡ଼ିବଣି। ଆଉ ଆଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କର, କମେଣ୍ଟ କର କି କେମିତି ଲାଗିଲା। ଆଉ ନେକ୍ସଟ ସଣ୍ଡେରେ ଦେଖା ହବ ଆଉ ଗୋଟେ।
ରହୁଛି, ଜୟ ଜଗନ୍ନାଥ, ବାଏ।